ନମସ୍କାର, ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ବାପି। ଖବର ଆରମ୍ଭ କରିବା ତା ପୂର୍ବରୁ ନଜର ପକାଇ ନେବା ଆଜିର ଟପ୍ ହେଡଲାଇନ୍ସ ଉପରେ।
ପିପିଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବାଇକ୍କୁ ଧକ୍କା ଦେଲା କାର୍, ଘଟଣାସ୍ଥଳରେ 6 ମୃତ। ପଞ୍ଜାବ ଅମୃତସରରେ ଦୁଃଖଦ ଘଟଣା, ରାବଣପୋଡ଼ି ଦେଖିବାକୁ ଯାଇଥିବା ବେଳେ ଅଘଟଣ, ଟ୍ରେନ୍ ଚକା ତଳେ ଚାଲିଗଲା 60 ଜୀବନ। ତେଜିଲା ଦାମ ପ୍ରଶାନ୍ତ କଳି, ମଞ୍ଚ ଭଙ୍ଗା ଓ ରାବଣପୋଡ଼ି ବିବାଦକୁ ନେଇ ବଢୁଛି ଉତ୍ତେଜନା, ଏନେଇ ଆଜି ଏରସମା ବନ୍ଦ। ସରିଲା ଦଶହରା, ଆଜି ମା ନେବେ ମେଲାଣି, ଭସାଣି ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। କଳାହାଣ୍ଡିରେ ଫେଲ୍ ମାରିଛି ସରକାରଙ୍କ ଗରିବୀ ଯୋଜନା, ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କୌଶଲ୍ୟା, ଅପେକ୍ଷା ସରକାରୀ ସହାୟତାକୁ।